ମୃତ୍ୟୁ ଆସିବାର ପୂର୍ବ ସଙ୍କେତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ନମ୍ବର 1, ମୃତ୍ୟୁ ପୂର୍ବରୁ ବ୍ୟକ୍ତିର ହାତରେଖା ଅତି ଅସ୍ପଷ୍ଟ ଦେଖାଯାଏ। ନମ୍ବର 2, ମୃତ ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖିବା ଅଶୁଭ ଅଟେ। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ସେ ତାଙ୍କ ଚାରିପାଖରେ ଅନେକ ଛାଇର ଉପସ୍ଥିତି ଅନୁଭବ କରିବାକୁ ଲାଗେ। ନମ୍ବର 3, ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁର ନିକଟତର ହୁଏ, ସେତେବେଳେ ସେ ତାଙ୍କ ସହିତ ରହୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରେ ନାହିଁ। ସେ ଯମଦୂତମାନଙ୍କୁ ଦେଖିବା ଆରମ୍ଭ କରେ। ନମ୍ବର 4, ମୃତ୍ୟୁ ପୂର୍ବରୁ ସେହି ବ୍ୟକ୍ତିଙ୍କ ସାମ୍ନାରେ ବାରମ୍ବାର ଅନ୍ଧାର ହୋଇଯାଏ। ଯଦି କ୍ରମାଗତ ଭାବରେ 2 ସପ୍ତାହରୁ ଅଧିକ ସମୟ ପାଇଁ କାହାର ଏପରି ସମସ୍ୟା ଥାଏ, ତେବେ ସେ ଏହାକୁ ସଠିକ୍ ଭାବରେ ଚିକିତ୍ସା କରିବା ଉଚିତ। ନମ୍ବର 5, ମୃତ୍ୟୁ ପୂର୍ବରୁ ମଣିଷ ଶରୀରରୁ ଏକ ଅଦ୍ଭୁତ ଗନ୍ଧ ଆସିବା ଆରମ୍ଭ କରେ। ଏହାକୁ ମୃତ୍ୟୁ ଗନ୍ଧ କୁହାଯାଏ। ଏହି ଗନ୍ଧ ଏକ ମୃତ ଶରୀରରୁ ଆସୁଥିବା ଗନ୍ଧ ପରି। ନମ୍ବର 6, ବ୍ୟକ୍ତି ଦର୍ପଣରେ ନିଜର ଚେହେରା ଦେଖିପାରେ ନାହିଁ ଏବଂ ଏହା ଅନ୍ୟର ଚେହେରା ବୋଲି ଭ୍ରମ ସୃଷ୍ଟି ହେବାକୁ ଲାଗେ। ନମ୍ବର 7, ଯେତେବେଳେ ଜଣେ ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ କିମ୍ବା ଅଗ୍ନି ଆଲୋକକୁ ମଧ୍ୟ ଦେଖିବାକୁ ଅସମର୍ଥ ହୁଏ, ସେତେବେଳେ ଏପରି ବ୍ୟକ୍ତି ଆଉ କିଛି ମାସ ବଞ୍ଚିବାର ସମ୍ଭାବନା ଥାଏ। ନମ୍ବର 8, ଯେତେବେଳେ ଜଣେ ବ୍ୟକ୍ତି ଜଳ କିମ୍ବା ଦର୍ପଣରେ ତାଙ୍କର ପ୍ରତିବିମ୍ବ ଦେଖିପାରେ ନାହିଁ କିମ୍ବା ଛାଇ ବିକୃତ ଦେଖାଯାଏ, ତେବେ ଏପରି ବ୍ୟକ୍ତିଙ୍କର ଆଉ 6 ମାସ ବଞ୍ଚିବାର ସମ୍ଭାବନା ଥାଏ। ନମ୍ବର 9, କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଦିନରାତି କେବଳ ତାଙ୍କ ଡାହାଣ ନାକରୁ ଥଣ୍ଡା ଏବଂ କାଶ ବ୍ୟତୀତ ନିରନ୍ତର ନିଶ୍ୱାସ ନେଉଥାଏ, ତେବେ ଏହା କିଛି ଗୁରୁତର ରୋଗର ସଙ୍କେତ ଅଟେ। ଯଦି ସେ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେବେ ତାଙ୍କର ମୃତ୍ୟୁ 3 ବର୍ଷ ମଧ୍ୟରେ ନିଶ୍ଚିତ ହେବ। ନମ୍ବର 10, ଯେତେବେଳେ ଜଣେ ବ୍ୟକ୍ତିର ମୁହଁ, ଜିଭ, ଆଖି, ନାକ ଅସ୍ଥିର ହୋଇଯାଏ, ଅର୍ଥାତ୍ ପଥର ପରି ଟାଣ ହୋଇଯାଏ, ତେବେ ଏହାକୁ ମୃତ୍ୟୁର ସଙ୍କେତ ମାନାଯାଏ। ନମ୍ବର 11, ଯଦି କୌଣସି ବ୍ୟକ୍ତିର କେଶକୁ ଟାଣିଲେ ତାହା ସହଜରେ ଉପୁଡ଼ିଯାଏ ଏବଂ କୌଣସି କଷ୍ଟ ହୁଏ ନାହିଁ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ସମୟ ପାଖେଇ ଆସିଲାଣି। ନମ୍ବର 12, ଯଦି ଘରୁ ବାହାରକୁ ଯିବା ମାତ୍ରେ କୁକୁର ଆପଣଙ୍କ ପଛରେ ଯାଏ ଏବଂ ଏମିତି 4 ଦିନରୁ ଅଧିକ ହୁଏ, ତେବେ ସତର୍କ ହୋଇଯିବା ଉଚିତ। ଏହା ଶୁଭ ଲକ୍ଷଣ ନୁହେଁ। ନମ୍ବର 13, ଯଦି ବ୍ୟକ୍ତି ବିନା ଦର୍ପଣରେ ନିଜ ନାକକୁ ଦେଖିପାରେ ନାହିଁ, ତେବେ ବିଚାର କରାଯାଏ ତାର ମୃତ୍ୟୁ ପାଖେଇ ଆସିଲାଣି। ନମ୍ବର 14, ଯଦି ସ୍ୱପ୍ନରେ ବ୍ୟକ୍ତି ନିଜକୁ ଗଧ ଉପରେ ବସି ଯାତ୍ରା କରୁଥିବାର କିମ୍ବା ମୃତ ବ୍ୟକ୍ତିଙ୍କୁ ଦେଖେ, ଏହିସବୁ ମୃତ୍ୟୁ ପାଖେଇ ଆସିବାର ସଙ୍କେତ। ନମ୍ବର 15, ମଣିଷ ମୃତ୍ୟୁର 4-5 ଦିନ ପୂର୍ବରୁ ଏପରି ଲାଗେ ଯେମିତି ତା ସହିତ କିଏ ଅଛି, ଯିଏ ତାକୁ ପୂର୍ବଜନ୍ମର ଆଭାସ କରାଉଛି।